ନବୀନ ପଟ୍ଟନାୟକ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର କେତେ ଯଥାର୍ଥତା ଅଛି?
ଏକଥା ତ ଅନେକ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ତାଙ୍କର ଭିତିରି ସଲାସୁତୁରା ଅଛି। ନବୀନ ପଟ୍ଟନାୟକର ନାଁ ନ ଧରିକିରି ନରେନ୍ଦ୍ର ମୋଦି 10ଟା ପ୍ରଶ୍ନ ତାଙ୍କୁ ପ୍ରଶ୍ନ ପଚାରିଲେ, ଆଉ ନବୀନବାବୁ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନାଁ ନ ଧରିକିରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିଥିବେ। ତ ଏଥିରେ କିଛି ନାହିଁ, କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁ ଏକଥା ହେଇଛି। 14 ମସିହାରୁ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେଣି ବିଦେଶ ଭ୍ରମଣ କରିବାକୁ ଏବଂ ବାରମ୍ବାର ତାଙ୍କ ମନ୍ କି ବାତ୍ ଶୁଣାଇଲେ। ନବୀନବାବୁ ମଧ୍ୟ ସେମିତି ତାଙ୍କର ମନ୍ କି ବାତ୍ ଶୁଣାଉଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଲୋକେ ବୁଝିପାରିଲେନି, ଲୋକଙ୍କର ମନ୍ କି ବାତ୍ କ'ଣ ତାକୁ ନରେନ୍ଦ୍ର ମୋଦି ବୁଝିଲେନି। ସେଥିପାଇଁ ସେ ଗତ ନିର୍ବାଚନରେ ପାନେ ପାଇଲେ। ଏଠି ନବୀନ ପଟ୍ଟନାୟକ 18 ବର୍ଷ ହେଲାଣି ନିଜର ମନ୍ କି ବାତ୍ ଶୁଣାଉଛନ୍ତି, ନିଜର ହଉ କି ପାଣ୍ଡିଆନଙ୍କର ହଉ, କିନ୍ତୁ ସେ ଜାଣୁନାହାନ୍ତି ଯେ ଓଡ଼ିଶାବାସୀଙ୍କର ମନର ବାତ କ'ଣ, ସେ ବୁଝୁନାହାନ୍ତି। ତେଣୁ 19 ମସିହାରେ ସେ ତାର ଜବାବ ପାଇବେ। ଆଉ ମୁଁ କହିବି କ'ଣ?
ଆଉ ଗୋଟେ କଥା ଦେଖିବା, ଯଦି ନବୀନ ପଟ୍ଟନାୟକ ଆଜି ରାଜ୍ୟର ଯେଉଁ ସମସ୍ୟା ଅଛି, ରାଜ୍ୟବାସୀଙ୍କର ସମସ୍ୟା କଥା ନ ଉଠେଇକି, ତାର ଉତ୍ତର ନ ରଖିକି ପୁଣି ଥରେ ପ୍ରଶ୍ନ ଉଠେଇଲେ, ସେଇ କେନ୍ଦ୍ର ଅବହେଳା କଥା କହିଲେ।
କେନ୍ଦ୍ର ଅବହେଳା କ'ଣ କରୁଛି? କେନ୍ଦ୍ର ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛନ୍ତି, ଏପଟେ ଯଦି କହୁଛନ୍ତି ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧି ହାର ଅପେକ୍ଷା ଅଧିକା, ଏଠି ଯଦି ପ୍ରାୟୋଜିତ ସମ୍ବାଦ ଆସୁଛି ଯେ ସବୁ କ୍ଷେତ୍ରରେ ନବୀନବାବୁ ଆଗୁଆ, ଓଡ଼ିଶା ଆଗେଇ ଚାଲିଛି, ତା ଦେହରେ ପୁଣି କେନ୍ଦ୍ର ଅବହେଳା କ'ଣ କରୁଛି? କେନ୍ଦ୍ର ଅବହେଳା କରୁଛି ଅନେକ କଥାରେ ଅଛି ଜଣାଶୁଣା। କେନ୍ଦ୍ର ଅବହେଳା କରୁନି, କେନ୍ଦ୍ର ବୈମାତୃକ ଭାବ ପୋଷଣ କରୁଛି। ଛତିଶଗଡ଼ରେ ଛତିଶଗଡ଼ ସରକାର ଏକପାଖିଆକୁ ଯେଉଁ ମହାନଦୀରେ ଯେଉଁ ବ୍ୟାରେଜ ତିଆରି କଲେ, ନରେନ୍ଦ୍ର ମୋଦି ତାକୁ ଖୋଲା ସମର୍ଥନ କଲେ। ପୋଲାଭରମରେ ଯେଉଁ କଥା ପାଇଁ ଆମେ ସୁପ୍ରିମକୋର୍ଟକୁ ଯାଇଛୁ, ନରେନ୍ଦ୍ର ମୋଦି ଆସୁ ଆସୁ ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ପଇସା ଦେଲେ। ସେ କ୍ଷେତ୍ରରେ ଓଡ଼ିଶା ପ୍ରତି ସେ ବୈମାତୃକ ଭାବ କରୁଛନ୍ତି, କିନ୍ତୁ ଅନ୍ୟ ବାବଦରେ କ'ଣ ସେ ଅବହେଳା କରୁଛନ୍ତି ମୁଁ କହିପାରିବି ନାହିଁ। କେନ୍ଦ୍ରୀୟ ଅର୍ଥ ଯାହା ଆସୁଛି, ନରେନ୍ଦ୍ର ମୋଦି ଆସିଲା ପରେ ଅନେକ କେନ୍ଦ୍ରୀୟ ଅନୁଦାନ ଯେଉଁଟା ମିଳୁଥିଲା, ସ୍ୱାସ୍ଥ୍ୟ ମିଶନରେ ମିଳୁଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମିଳୁଥିଲା, ଅନେକ ଗୁଡ଼ିଏ ମିଳୁଥିଲା, ତାକୁ ସେ ଟଙ୍କା କାଟି ନେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ବାବଦରେ ଅଧିକ ଅର୍ଥ ଦେଉଛନ୍ତି। ଯେଉଁ ଅର୍ଥ ଆସୁଛି ତାକୁ ଓଡ଼ିଶା ସରକାର ଠିକଣା ଭାବରେ ଖର୍ଚ୍ଚ କରିପାରୁଛନ୍ତି କି? କେନ୍ଦ୍ର ଅବହେଳା ଛଡ଼ାଯାଉ, ଯଦି ନବୀନ ପଟ୍ଟନାୟକ 18 ବର୍ଷ ଶାସନ ଭିତରେ 74,000 କୋଟି ଟଙ୍କା ଋଣ କଲେଣି, ଯେଉଁ ଋଣ ମାର୍ଚ୍ଚ 1 ତାରିଖରେ 93,000 କୋଟି ଟଙ୍କାରେ ପହଞ୍ଚିବ, ସେଇ ରାଜ୍ୟବାସୀଙ୍କ ଉପରେ ସେ ଋଣ ବୋଝ ନେଉଛନ୍ତି। ପ୍ରତିଦାନରେ କ'ଣ କରିଛନ୍ତି? ଉତ୍ପାଦନ କେଉଁଠି ବଢ଼ୁଛି? ଯଦି ଉତ୍ପାଦନ ବଢ଼ିଛି ବୋଲି କୃଷିକର୍ମ ପୁରସ୍କାର ପାଇଲ, ତାହେଲେ 82 ଲକ୍ଷ ପରିବାରକୁ ଟଙ୍କିକିଆ ଚାଉଳ କାହିଁ ଦେଉଛ? ଆଜି ମାଡ୍ରାସ ହାଇକୋର୍ଟ କହିଲାଣି ଏଇ ଟଙ୍କିକିଆ ଚାଉଳ ଦେବା ଫଳରେ ତାମିଲନାଡ଼ୁର ଲୋକମାନେ ଅଳସୁଆ ହେଇଯାଉଛନ୍ତି, ଅଳସୁଆ ହେଲେ ଡାଇବେଟିସ୍ ରୋଗ ବଢ଼ୁଛି। ଏଠି ଓଡ଼ିଶାରେ ମଧ୍ୟ ଯେଉଁଠି ଚାରି ଚାରିଟା ଜିଲ୍ଲାରେ ସର୍ଭେ କରିଥିଲି, ଯେଉଁଠି ଲୋକମାନେ ଫିଜିକାଲ୍ ଲେବର କରନ୍ତି ତାକୁ ଡାଇବେଟିସ୍ ହୁଏନି, ଏବେ ସେଠି 7% ଡାଇବେଟିସ୍ ଦେଖିଲି, 7% ଲୋକ ଡାଇବେଟିସ୍ ହେଲାଣି। ତ ନବୀନ ପଟ୍ଟନାୟକ କଥା ବୁଝୁନାହାନ୍ତି, ଲୋକଙ୍କର ବାତ ବୁଝୁନାହାନ୍ତି, ତାଙ୍କ ମନର ବାତ ତାଙ୍କୁ ଯିଏ ବତେଇ ଦେଉଛି ଏହା କଲେ ଭୋଟ ମିଳିବ। ଲୋକଙ୍କୁ ଭିକାରୀ ବନେଇବା, ଲୋକଙ୍କର ସ୍ୱାଭିମାନକୁ ଲୁଣ୍ଠନ କରିବା, ଲୋକମାନଙ୍କର ଯେଉଁ ଆତ୍ମନିର୍ଭରଶୀଳତା ଥିଲା ତାକୁ ହରଣ କରିନେବା, ଇଏ ହେଇଛି ନବୀନ ବାବୁଙ୍କର ବଡ଼ ଅବଦାନ ଓଡ଼ିଶାକୁ। ଏବଂ ସେ କ୍ଷେତ୍ରରେ ସେ କେନ୍ଦ୍ରକୁ ପ୍ରଶ୍ନ ପଚାରନ୍ତୁ, କେନ୍ଦ୍ର ରାଜ୍ୟକୁ ପ୍ରଶ୍ନ ପଚାରୁ, ଲୋକଙ୍କୁ ଭୂତିବା ପାଇଁ ଏକଥା କରାହେଉଛି। ଲୋକଙ୍କ ସମସ୍ୟା କ'ଣ ରାଜ୍ୟରେ ସେ କଥା ବୁଝୁନାହାନ୍ତି। ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ଯେଉଁ ରାଜ୍ୟରେ ଆଦିବାସୀ ଭିକ ମାଗେ ନାହିଁ, ଚାଷୀ ଆତ୍ମହତ୍ୟା କରେ ନାହିଁ ବୋଲି 5000 ବର୍ଷ ହେଲା ଚଳି ଆସିଥିଲା, ଆଜି ସେ ରାଜ୍ୟରେ ଗଣ୍ଡା ଡଜନ ଡଜନ ଚାଷୀ ଆତ୍ମହତ୍ୟା କରୁଛି, ସେ କଥା ସେ ବୁଝୁଛନ୍ତି? ଭାଗ ଚାଷୀ ଆଇନକୁ ସଂଶୋଧନ କରିବା ପାଇଁ କୁହାହେଲା, ସବୁ କଥା ହେଲା, 10 ମସିହାରୁ ଲେଖିକିରି ଦିଆହେଲା, ଗୋଟେ 3 ଜଣିଆ ଅଫିସର କମିଟି ବସେଇଲେ, ସେ ରିପୋର୍ଟ ଆସିଲା, ତାକୁ ଗୋଟେ ମନ୍ତ୍ରିମଣ୍ଡଳୀୟ କମିଟି କଲେ। ସେଠି ମୁଁ କହିଲି ଏଇଟା ତ ଜମିଦାରୀ ପ୍ରଥାକୁ ପୁଣି ଫେରିଯିବା ଉଚିତ ନୁହଁ, ତୁମର ଏହାକୁ ଗୋଟିଏ ଧାଡ଼ିରେ ସଂଶୋଧନ କରିଦିଅ, ସେ ଭାଗ ଚାଷୀ ସମସ୍ୟା ଦୂର ହେଇଯିବ। ସବୁ କଥା ହେଇସାରିଲା, ସେପ୍ଟେମ୍ବର 17 ତାରିଖ ଦିନ ନିଷ୍ପତ୍ତି ହେଲା, 17 ତାରିଖ ଦିନ ସବୁ କରାଯିବ, ମିଟିଂ ଡକାଯିବ, ଆଉ ଡାକିଲେନି। ମୁଁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପଚାରିଲି, ଆରେ ଭାଇ ଚାଷୀମାନଙ୍କର କଥା ଏଇଟା କାହିଁ କରୁନ? ସେ ମୋ କାନ କତିରେ କହିଲେ, ଦାମ ଭାଇ କାହିଁ ତା ଦେହରେ ଲାଗିବା, ପାଣ୍ଡିଆନ ମନା କରୁଛି। ତ ପାଣ୍ଡିଆନ ମଧ୍ୟ ଆମ ଚାଷୀଙ୍କ ଜୀବନ ଜୀବିକା କଥାକୁ ପାଣ୍ଡିଆନ ନିଷ୍ପତ୍ତି କରିବ? ଏଇଭଳି ଯେଉଁ ଚିଫ୍ ମିନିଷ୍ଟର ଏଇଠି ଅଛନ୍ତି, କେଉଁ ପ୍ରତି ଅଛନ୍ତି? ଆଜି ଚାଷୀମାନେ ଦୟନୀୟ ଅବସ୍ଥାରେ ଅଛନ୍ତି।
ଏଠିକି ଆସିଲେ ସେ ଦେଖା କରିବା ପାଇଁ, ସରକାରଙ୍କୁ ଦେଖା କରିବେ, ତାଙ୍କୁ ଗୁହାରି ଜଣାଇବେ। ତାଙ୍କୁ ରାଜରାସ୍ତାରୁ ହୁଡ଼ାରି ଦିଆଗଲା ପୋଲିସ ଲଗାଇକରି, ସେ ରାଜଧାନୀ ଭିତରକୁ ପ୍ରବେଶ କରିପାରିଲେନି। ଶିକ୍ଷକମାନେ ଲାଠିମାଡ଼ ଖାଇଲେ। ଏଠି 4 ବର୍ଷର ଝିଅକୁ ଧର୍ଷଣ କରାଯାଉଛି। ସବୁ ଗଞ୍ଜାମ ଜିଲ୍ଲାରେ 8 ବର୍ଷର ଗୋଟେ ନାବାଳିକାକୁ ଗଣଧର୍ଷଣ କଲା, ଧର୍ଷଣକାରୀମାନେ ଛାତି ବୁଲେଇ ବୁଲିଲେ। କୁନ୍ଦୁଲିରେ ଯେଉଁ ଘଟଣା ହେଲା, ସେଠି ଧର୍ଷଣକାରୀକି ସୁରକ୍ଷା ଦେବାକୁ ଯାଇକରି ଗୋଟେ ନିରୀହ ଝିଅ ଆତ୍ମହତ୍ୟା କଲା ଅତି ଦୟନୀୟ ଭାବରେ। ଏଠି ଆପଣ ଦେଖିବେ କଳାହାଣ୍ଡିରେ ମଧ୍ୟ ସେଇ କଥା ହେଇଛି। ଭବାନୀପାଟଣାରେ ଗୋଟେ ଝିଅକୁ ବଳାତ୍କାର କରାଗଲା, ବଳାତ୍କାରୀମାନଙ୍କୁ ଏପର୍ଯ୍ୟନ୍ତ ଧରା ହେଉନି। ତ ଇଏ ଗଲା। ପ୍ରତିଦିନ ଖବରକାଗଜ ଫେରିଲେ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ତାଙ୍କୁ ହତ୍ୟା କରାଯାଉଛି, ଲୁଣ୍ଠନ କରାଯାଉଛି ଏବଂ ଲୁଟେରାମାନେ ମାତିକରି ଆଜି ବ୍ୟାଙ୍କ ରବରି କର, ଆଜି ଇଏ କର, ପକେଟ ଦିନ ରାତି ଭୁବନେଶ୍ୱରରେ ମଧ୍ୟ ଯିବାକୁ ଲୋକ ଡରିଲେଣି। ଏସବୁ କଥା ଯେତେବେଳେ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ଆଗେଇ ଚାଲିଛି। ଓଡ଼ିଶା ଆଗେଇ 10,000 ଗାଁକୁ ଚାଲିକି ଯିବାକୁ ବାଟ ନାହିଁ।
ସାର୍, ଆଉ ଗୋଟେ ନୂଆ କଥା ଆଜି କହିଛନ୍ତି, ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା ଦରକାର ନାହିଁ, ଇକୋନୋମିକ ଅଟୋନୋମି ଦରକାର।
ହଁ, ଇକୋନୋମି ଅଟୋନୋମି ହେଲେ ଏଇ ଯେଉଁ ଋଣ କରିବାଟା ସୁବିଧା ହେବ।
ମାନେ ଋଣ ଭାର ବଢ଼ି ବଢ଼ି ଚାଲିବ।
ଋଣ ଭାର ବଢ଼ିବ, ଖାଲି ଋଣଟା ଆସିବ, ଋଣଟା ଏପଟେ ଆସିବ, ସେପଟେ ପଛକୁ ଚାଲିଯିବ, ଲୁଣ୍ଠନ ହେଇଯିବ। ଖଣି ଦୁର୍ନୀତିରେ ଶାହ କମିଶନ କହିଲେ ଲକ୍ଷେ କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ଏହା ଅତ୍ୟନ୍ତ ଗୋଟେ ଫିଟ୍ କେସ୍, ଯାକୁ CBI ତଦନ୍ତ ହେବା ଦରକାର। CBI ତଦନ୍ତ ହେଲାନି। ଏଠି ଏବେ ଗୋଟେ ପିପିଲିରେ, ଏ ତ ଆଜିକାଲିର କଥା, ସେ ବେବିନା ବୋଲି ଗୋଟେ ଦଳିତ ଝିଅ, ତାକୁ ଧର୍ଷଣ କରାଗଲା, ହତ୍ୟା କରାଗଲା ନିର୍ମମ ଭାବରେ। ଇଏ ତ ଧ୍ରୁବ ସତ୍ୟ। ଆକୁ ସମସ୍ତେ ଜାଣିଲେ ଧର୍ଷଣକାରୀ ଖାଲି ନିର୍ଦ୍ଦୋଷରେ ଖଲାସ କେମିତି ହେଲେ? ଧର୍ଷଣକାରୀ ନିର୍ଦ୍ଦୋଷରେ ଖଲାସ ହେଲା ପରେ ସେଠିକାର ପ୍ରତିନିଧି ତଥା କୃଷିମନ୍ତ୍ରୀ ପ୍ରତିଭା କହିଲେ ଯାଉ ବେବିନାକୁ ନ୍ୟାୟ ମିଳିଲା। ନ୍ୟାୟଟା କ'ଣ ମିଳିଲା? ମାନେ ତାର ଧର୍ଷଣ ହେବାଟା ଦରକାର ଥିଲା, ନ୍ୟାୟ ଥିଲା ନା ତାକୁ ହତ୍ୟା କରିବାଟା ନ୍ୟାୟ ଥିଲା?
କହିଲେ କ୍ଷୀର କ୍ଷୀର ହେଇଗଲା।
ଏଭଳି ଅଜବ କଥା ଯେଉଁ ରାଜ୍ୟରେ ଘଟୁଛି, ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଉତ୍ତର ଦିଆଯିବ ମୋତେ କୁହନ୍ତୁ। ଆଜି 1980 ମସିହାରେ ଫରେଷ୍ଟ କନଜରଭେସନ୍ ଆକ୍ଟ ହେଲା, 15 ଲକ୍ଷ ଆଦିବାସୀ ପରିବାର ବିସ୍ଥାପିତ ହୋଇଗଲେ, ସେମାନଙ୍କୁ ଥଇଥାନ କରାଗଲାନି। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରିକିରି ଗଲେ। ସେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯେତେ କହିଲେ ମଧ୍ୟ ସେ କଲେନି। କେଉଁ କଥାଟା କରୁଛନ୍ତି? ଆଜି ସମବାୟ ଋଣ ଦିଆହେଉଛି, 60% ଋଣ ପେପର ଟ୍ରାଞ୍ଜାକ୍ସନରେ ଯାଉଛି, ସେଠି ଋଣ ଛାଡ଼ କଥା କହୁଛନ୍ତି। ସେଠି ଛତିଶଗଡ଼ ମଧ୍ୟ ଋଣ ଛାଡ଼ କଲେ, ଏଠି ଥେଇକି ଥେଇକି ହେଲେ। ମୁଁ ଗୋଟେ ପ୍ରବନ୍ଧ ଲେଖିଦେଲି ଯେ ତାର ଦେଖି ମୋର ଦେଉଛି ଡାହାଣ ଆଖି, ଆଉ ସେ ଋଣ ଛାଡ଼ ହେଲାନି। ତା ପରଦିନ ଆସିଲା କାଳିଆ। ଆଜି ସମାଜରେ ଦେଖି ମୁଁ ଗୋଟେ ଲେଖିଛି ଯେ କାରଣ ନ ଜାଣି ନିରାକରଣ ପାଇଁ ଚିନ୍ତା। ତ ଏସବୁ କଥା କୌଣସି ବାଛ ବିଚାର ନାହିଁ। ଲୋକଙ୍କର ଭାଗ୍ୟ କ'ଣ, ଲୋକଙ୍କର ସମସ୍ୟା କ'ଣ, ଜଳସେଚନ କାହିଁ ହେଉନି? 67 ଭାଗ ପାଣି ସମୁଦ୍ରକୁ ଯାଉଛି, ବ୍ୟବହାର ହେଉନି। ଆଡ଼େ ମହାନଦୀରେ କଳସରେ ପାଣି ପକାଇବାକୁ କୁହାହେଉଛି, କାହିଁ ବ୍ୟାରେଜ ନିର୍ମାଣ ହେଉନି? ତଳ ମୁଣ୍ଡରେ ଯଦି ଆମେ 5 7ଟା ବ୍ୟାରେଜ କରିଦିଅନ୍ତୁ, ତାହେଲେ ଛତିଶଗଡ଼ ଧମକୁ ଆମର ବିଶେଷ ହୁଅନ୍ତାନି। ଆମେ ରଖୁଛନ୍ତି, ତା ତ କରୁନାହାନ୍ତି। କେଉଁ କାମଟା କରୁଛନ୍ତି ଯେଉଁଥିରେ ଓଡ଼ିଶା ଆଗେଇବ? ଓଡ଼ିଶା ଆଗେଇବ କ'ଣ ଏଇଥିରେ? ଭୁବନେଶ୍ୱର ରାସ୍ତାରେ ରଙ୍ଗ ମାଇଲେ ଏଇଥିରେ କ'ଣ ରାଗେଇବ? ବାହାରୁ ହକି ବିଶ୍ୱକପ୍ କରିକିରି ନାଁ କମେଇଲେ, 500 କୋଟି ଟଙ୍କା ଋଣ କରିକି ହକି ଖେଳ ଖର୍ଚ୍ଚ କଲ, ଓଡ଼ିଶା ଲାଭ କ'ଣ ହେଲା?
33% ସଂରକ୍ଷଣ ଦାବି କରିଛନ୍ତି ମହିଳାଙ୍କ ପାଇଁ।
ମହିଳା ପାଇଁ ସେ ଆଜି ଦାବି କଲେ, 18 ବର୍ଷ କ'ଣ କରୁଥିଲେ? ଯେତେବେଳେ ଭାରତ ବର୍ଷରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କୌଣସି ଜାଗାରେ ନଥିଲା, 1980 ମସିହାରେ ଯେଉଁ ଶିଖର ସମ୍ମିଳନୀ ହେଇଥିଲା ସାର୍କ ଦେଶର, ସେଠି ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଦସ୍ତଖତ କରିକିରି ଆସିଥିଲେ ଆଜି ଆମେ ମହିଳାମାନଙ୍କ ସହିତ ପୁରୁଷମାନଙ୍କ ସହିତ ମହିଳାଙ୍କୁ ସମାନ ଅଧିକାର ଦେବୁ, ତ ଦେଇନଥିଲେ। 90 ମସିହାରେ ବିଜୁ ପଟ୍ଟନାୟକ ଆସିଲା ପରେ ଭାରତବର୍ଷରେ ପ୍ରଥମ ଥର ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ କଲେ ପଞ୍ଚାୟତ ବ୍ୟବସ୍ଥାରେ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଯେ ବିଧାନସଭା ପାର୍ଲାମେଣ୍ଟରେ ସ୍ଥାନ ସଂରକ୍ଷଣ କରିବା ଦାୟିତ୍ୱ ମୋର ନୁହଁ କି ପାୱାର ମୋର ନାହିଁ, କ୍ଷମତା ନାହିଁ, ତୁମେ ତୁରନ୍ତ ମହିଳାମାନଙ୍କ ପାଇଁ 33 ସ୍ଥାନ ସଂରକ୍ଷଣ କର। 90 ମସିହାରୁ ସେଇ ତ ଏଠି ନବୀନ ପଟ୍ଟନାୟକ ଆଜି କାହିଁ କହିଲେ, ଯଦି ବିଜୁ ପଟ୍ଟନାୟକର ଆଦର୍ଶକୁ ନେଇ କାମ କରିବ ବୋଲି ଶପଥ କରିଥିଲ, ସଂକଳ୍ପ ନେଇକି ବିଜୁ ଜନତା ଦଳ କରିଥିଲ, ତେବେ ତ 18 ବର୍ଷ କାଳ କ'ଣ କଲ? କେବେ ତ କହିନଥିଲ। ନିର୍ବାଚନ ଆଖେଇ ଆସୁଛନ୍ତି, ମହିଳାମାନଙ୍କର ଭୋଟ ହାତେଇବା ପାଇଁ ଏ କଥା କହୁଛ? ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଏକାନ୍ତ ଜରୁରୀ ଦରକାର।
ସାର୍, ଆଉ ଗୋଟେ କଥା, ଆପଣ ଦୁର୍ନୀତିର କଥା ବାରମ୍ବାର ଉଠାଉଛନ୍ତି, ବିଭିନ୍ନ ଜାଗାରେ ଜନସଭା ମଧ୍ୟ ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁର୍ନୀତି କଥା ଉଠେଇ କହିଛନ୍ତି ଯେ ଦୁର୍ନୀତି ଦାନା ବାନ୍ଧୁଛି ରାଜ୍ୟରେ। ତାପରେ ପ୍ରଧାନମନ୍ତ୍ରୀ ଆସି କହିଲେ ଯେ ଦୁର୍ନୀତିର ଦାନବ କିଏ, ପ୍ରଶ୍ନ ଗୋଟେ ଉଠେଇ ଦେଇ ଗଲେ। ପ୍ରକୃତରେ ଦୁର୍ନୀତିର ଦାନବ କିଏ?
ଦୁର୍ନୀତିର ଦାନବମାନଙ୍କୁ ଧରିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ CBI, ଯଦି ସେ ଦାନବକୁ ହତ୍ୟା ଧରିବାକୁ ଚାହୁଁଛନ୍ତି, ତାଙ୍କ ସିବିଆଇ କାହିଁକି ଅଫିମ କାହିଁକି ଘୁମଉଛି? ସେ କଥା ନରେନ୍ଦ୍ର ମୋଦିକୁ ମୁଁ ପଚାରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁଛି। ଭାଷଣ ଦେଲା ବେଳକୁ କହୁଛନ୍ତି ବଡ଼ ବଡ଼ କଥା, କାମ କଲା ବେଳକୁ କାହିଁକି କରୁନାହାନ୍ତି? ସିବିଆଇ କେନ୍ଦ୍ର ସରକାର ଅଧୀନରେ ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଏଠି ଚିଟ୍ଫଣ୍ଡ ଦୁର୍ନୀତି କାହିଁ ଧରା ହେଲାନି? ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ଦୁର୍ନୀତି, ସେ କାହିଁ ସିବିଆଇ ଇନକ୍ୱାରି ହେଉନି? କ'ଣ ପାଇଁ ହେଉନି? ଆଜି ଖଣି ଖାଦାନରେ ଯେଉଁ କଥା ଚାଲିଛି, କାହିଁ ହେଉନି? ଏଠି ବ୍ଲାକ୍ ରୋଜ ଜାହାଜରେ ଲୁହାପଥର ଚୋରି ହେଇକି ଚାଇନା ପଠା ହେଉଥିଲା, ତାକୁ ସିବିଆଇକି ଦିଆହେଲା। ସିବିଆଇ ଜମିଦାର ଫେରିକିରି ଗଲେ, କାହିଁ କ'ଣ ନେଇକିରି ଗଲେ? କାହିଁ କିଛି କରୁନାହାନ୍ତି? ତେଣୁ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ଇଏ ବାହାପିଆଙ୍କର ବାରବାଟୀ ଚାଷ। ମୁଁ ତାଙ୍କୁ ସମର୍ଥନ ଏ ବାବଦରେ କରିବି ନାହିଁ। ଏବଂ ନବୀନ ପଟ୍ଟନାୟକ ଏଠି ଶାସନ କରୁନାହାନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନର ବିଷ ବଳୟ ଭିତରେ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ହାହାକାର କରୁଛନ୍ତି। ସେ କଥା ତାଙ୍କ କାନକୁ ଯାଉନି।
ଶେଷ ପ୍ରଶ୍ନ ରହିବ, ଆଜି ପ୍ରତିଷ୍ଠା ଦିବସ ଥିଲା ବିଜୁ ଜନତା ଦଳର। ଆପଣ ସେଇ ଦଳରେ କେତେ ବର୍ଷ ହେଲା ରହିଥିଲେ? ଏଇ କିଛି ଦିନ ହେଲା ଆପଣ ଦଳରେ ନାହାନ୍ତି, ତେବେ ଆଜି ଉପସ୍ଥିତ ନଥିଲେ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବିଜୁ ଜନତା ଦଳ ଯେତେବେଳେ ହେଲା, ତାପରେ କିଛି ଦିନ ମୁଁ ନଥିଲି। ଅଶୋକ ଦାସ ଥିଲେ ଆମର ସଭାପତି, ମୁଁ ଥିଲି ଉପସଭାପତି। ଆମ ଭିତରେ ଆମେ ନିଷ୍ପତ୍ତି କରିଥିଲୁ ଯେ ବିଜୁ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ କେନ୍ଦ୍ର ଅବହେଳା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗୋଟେ ରାଜନୈତିକ ଶକ୍ତି ସୃଷ୍ଟି କରିଥିଲେ, ପଲିଟିକାଲ ଫୋର୍ସ। ଉତ୍କଳ କଂଗ୍ରେସରୁ ଆରମ୍ଭ କରି ସେ ଜନତା ଦଳରେ ପହଞ୍ଚିଥିଲା ଏବଂ 90 ମସିହାରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକର ଜନତା ଦଳ ବିଧାନସଭାରେ 123 ଆସନ ଲାଭ କରିଥିଲା ନା ନାଇଁ? ଏବଂ ସେଇ ଯେଉଁ ଦଧିଚି ଭଳି ଅସ୍ଥିଦାନ କରିକିରି ଗଲେ, ତାଙ୍କର ଶିଳ୍ପ ସାମ୍ରାଜ୍ୟକୁ ବର୍ବାଦ କରିଦେଲେ, ତାଙ୍କର କୋଠି ବିକିଲେ। ସେଥିପାଇଁ ଓଡ଼ିଶାର ଲୋକ ପାଗଳ ହେଲେ ତାଙ୍କ ପାଇଁ। କହିଲେ ଏଇ ଗୋଟିଏ ଲୋକ ଆମ କଥା କହୁଛି, ଆମ ପାଇଁ ସର୍ବଶାନ୍ତ ହେଲାଣି। ସେଥିପାଇଁ ତାଙ୍କୁ ଭଲ ପାଇଲେ। ତାଙ୍କର ପୁଅ ନବୀନବାବୁ ସିଏ ଆସିଲେ, ସେ ତ ଆସୁନଥିଲେ। ବିଜୁବାବୁଙ୍କର ଚିତାଭସ୍ମ ଟିକେ ଆମକୁ ମନା କରିତେ ଦେଇନଥିଲେ। ତାଙ୍କ ଭାଇ ଚିଠି ଲେଖିଥିଲେ ଅଶୋକ ଦାସକୁ ଯେ ଆମ ପରିବାରରୁ କେହି ଯୋଗ ଦେବୁନୁ। ପରବର୍ତ୍ତୀ କାଳରେ ସେ ଆସିଲେ। ଆସିଲେ ବୋଲି ଆମେ ତା ଦେହରେ ନାଗିପାତି ଭୋଟ କରିକି ତାଙ୍କୁ ପଠେଇଲୁ। ପାର୍ଲାମେଣ୍ଟକୁ ଯାଇଛନ୍ତି, ଯାଇକି ସାଙ୍ଗେ ସାଙ୍ଗେ ନଭେମ୍ବର ମାସକୁ କରିଦେଲେ ବିଜୁ ଜନତା ଦଳ। କାହାକୁ ପଚାରି କଲେ? ପଚାରିଥିଲେ ଏଠି ଦଳକୁ ପଚାରିଥିଲେ, ଅଶୋକ ଦାସଙ୍କୁ ପଚାରିଥିଲେ, ରାଜ୍ୟ କମିଟିକୁ? ମନକୁ ମନ କରିଦେଲେ। କାହା ସହିତ କଥା? ବିଜେପି ବାଲାଙ୍କ ସହିତ କଥାବାର୍ତ୍ତା ହେଇକରି। ଯେଉଁ ବିଜେପି କି ବିଜୁ ପଟ୍ଟନାୟକ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ବୁଝାମଣା କରିବାକୁ ରାଜି ନଥିଲେ। ସବୁବେଳେ କହୁଥିଲେ କମ୍ୟୁନାଲ ପାର୍ଟି, ସେ ମହାତ୍ମା ଗାନ୍ଧୀକି ମାରିଛନ୍ତି, ତାଙ୍କ ସାଙ୍ଗରେ ମିଶିବି ନାହିଁ। ତମେ କାହାକୁ ପଚାରି କଲ? ଆରେ ବିଜୁବାବୁଙ୍କ ଆଦର୍ଶ କଥା କହୁଛ, ବିଜୁ ପଟ୍ଟନାୟକ ଯେଉଁଟା ନାହିଁ କରୁଥିଲେ, ତେବେ ସେଇଟା ହଁ କଲ କେମିତି? 9 ବର୍ଷ କାଳ ତାଙ୍କ ପାଖରେ ରଖିଲ ଏବଂ ସେ କମ୍ୟୁନାଲ ପାର୍ଟି କହୁଥିଲେ, ତାଙ୍କୁ ଆଣିକି ତାଙ୍କର ମଞ୍ଜି ବୁଣିଦେଲ। ବର୍ତ୍ତମାନ କାହିଁ ଥର ଥର ହେଉଛ?
ଆଜି ତାହେଲେ ବିଜୁ ଜନତା ଦଳ ଭିତରେ କୋଉ ଆଦର୍ଶ?
ସେଇ କଥା ମୁଁ କହିନି। ତେବେ ଆଜି ବିଜୁ ଜନତା ଦଳର କ'ଣ ପ୍ରତିଷ୍ଠା ଦିବସ? ଇଏ ପ୍ରତିଷ୍ଠା ହେଲାବେଳେ ଆମେ ତାର ବିରୋଧୀ ଥିଲୁ। ପରବର୍ତ୍ତୀ କାଳରେ ଦେଖିଲୁ ଲୋକମାନେ ବିଜୁବାବୁଙ୍କର ପୁଅ ବୋଲି ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଢାଳି ଦେଉଛନ୍ତି। ଏବଂ ମୋତେ ସେ ଯେତେବେଳେ କହିଲେ ମୁଁ ଆସିଲି। ଆସିଲା ପରେ ମୁଁ କାମ ମୁଁ ତାକୁ ସମ୍ମାନ ଦେଉଥିଲି, ଅନ୍ୟ କୌଣସି ପାଇଁ, ଯେହେତୁ ସେ ବିଜୁବାବୁଙ୍କର ପୁଅ, ମୁଁ ତାକୁ ସମ୍ମାନ ଦେଉଥିଲି, ସୁରକ୍ଷା ଦେଉଥିଲି। ମୁଁ କିନ୍ତୁ ପରେ ପରେ ଆସ୍ତେ ଆସ୍ତେ ଦେଖିଲି ସେ ଓଡ଼ିଶାକୁ ଭଲ ପାଉନାହାନ୍ତି, ଓଡ଼ିଆଙ୍କୁ ଭଲ ପାଉନାହାନ୍ତି। ଓଡ଼ିଆକୁ ଯଦି ଭଲ ପାଉଥାନ୍ତେ, ସେ ସର୍ବଶ୍ରେଷ୍ଠ ଓଡ଼ିଆ ଯିଏ, ଓଡ଼ିଆ ଜାତିର ଯେ ମଉଡ଼ମଣି ବିଜୁ ପଟ୍ଟନାୟକର ପୁଅ, ଆଜି 21 ବର୍ଷ ହେଲା ଏଠି ରହିଲେଣି, ସେ ଓଡ଼ିଆରେ କଥାବାର୍ତ୍ତା କରନ୍ତାନି? କାକିନାଡ଼ାରୁ ଗୋଟେ ରିକ୍ସାବାଲା ଆସିଲେ, 4 ମାସ ରିକ୍ସା ଓଡ଼ିଆ କହୁଛି, ସେ 21 ବର୍ଷ ଭିତରେ ଓଡ଼ିଆ କହନ୍ତାନି? ଭାବ ପ୍ରକାଶର ମାଧ୍ୟମକୁ ଓଡ଼ିଆ ଇଏ ଭାବ ଭାଷା କୁହାଯାଏ। ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଓଡ଼ିଆରେ କଥା କହୁଛନ୍ତି, ଓଡ଼ିଆରେ ତାଙ୍କ ଦୁଃଖ ଦୁର୍ଦଶା ବର୍ଣ୍ଣନା କରୁଛନ୍ତି। ସେ ତ ସେ କଥା ବୁଝୁନାହାନ୍ତି, ସେ ବୁଝିପାରୁନାହାନ୍ତି। ସେ କାହା କଥା ବୁଝୁଛନ୍ତି ନା ତାମିଲନାଡ଼ୁ ଲୋକଙ୍କ କଥା ବୁଝୁଛନ୍ତି? ସେଇଥିପାଇଁ ରାଜ୍ୟଟାକୁ ଭିକାରୀ ବନେଇଲେଣି। ସେ କହିବେ କି ତାଙ୍କ ସମେତ ଅନ୍ୟ କେହି ଜଣେ ବିଜୁବାବୁଙ୍କ ଆଦର୍ଶ ସହିତ ପରିଚିତ ଥିଲେ କି ନା ଅଛନ୍ତି ନା ବିଜୁବାବୁଙ୍କ ସାଙ୍ଗରେ କେବେ କାର୍ଯ୍ୟ କରିଛନ୍ତି? ବିଜୁବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଣିଥିଲେ କି? ଓଡ଼ିଶା ସେ ଦେଖିଥିଲେ କି? ଏବଂ ବିଜୁବାବୁ ଓଡ଼ିଶା ପ୍ରତି ଯେଉଁ ଆବେଗ ପ୍ରକାଶ କରୁଥିଲେ, ଯେଉଁ ବିଦ୍ରୋହ କରୁଥିଲେ, ସମ୍ପତ୍ତି ବାଡ଼ି ସବୁ ପରିତ୍ୟାଗ କରିକି ସେ ଓଡ଼ିଶାର ସ୍ୱାଭିମାନ ଏବଂ ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ କରୁଥିଲେ, ତାର କୌଣସି ଲକ୍ଷଣ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଥିବା ଲୋକମାନଙ୍କର ଅଛି କି? ବର୍ତ୍ତମାନ ନବୀନବାବୁଙ୍କ ସମେତ ଆଉ ଯେଉଁମାନେ ଅଛନ୍ତି, ସେମାନେ ସମ୍ପତ୍ତି ପାଇଁ ରାଜନୀତି କରୁଛନ୍ତି, ବେପାର ପାଇଁ ରାଜନୀତି କରୁଛନ୍ତି, ରାଜନୀତି ପାଇଁ ରାଜନୀତି କରୁନାହାନ୍ତି। ବିଜୁ ପଟ୍ଟନାୟକ କୋଠି ବିକିଥିଲେ କୋଟିପତିରୁ, ଏମାନେ କୋଠି ନଥିବା ଲୋକ ରାତାରାତି କୋଟିପତି ହେଉଛନ୍ତି ବିଜୁ ଜନତା ଦଳରେ ମିଶିକିରି।
ତେଣୁ ଆଜି ପ୍ରତିଷ୍ଠା ଦିବସ ପାଳନ କଲାବେଳେ ମୁଁ ତ ଆଶା କରିବି ନବୀନବାବୁ ଦୟା କରିକିରି ବିଜୁବାବୁଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁ ନାହିଁ। ବିଜୁବାବୁ ଯଦି ଯେଉଁଠି ଥିବେ, ତାଙ୍କ ଆତ୍ମା କଷ୍ଟ ପାଉଥିବ ତାଙ୍କର କାର୍ଯ୍ୟକଳାପ ଦେଖିଲା ପରେ।